ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କର ସେଇ ପ୍ରେମ କୁମାର, ଆସି ଯାଇଛି ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ହେଲା, ଆଜି ହେଲା ପଣା ସଂକ୍ରାନ୍ତି, ଆଜି ହେଲା ହନୁମାନଙ୍କର ଜନ୍ମଦିନ। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ଏବେ ଯିବା ଚାଲ ମନ୍ଦିର। ଦେଖିପାରୁଥିବେ, ମୁଁ ଏଇଠି ଛିଡ଼ା ହେଇଛି। କହିବାକୁ ଗଲେ ଏବେ ସକାଳ ହେଇନି, ମିନିମମ୍ ହେଲାଣି 11:23। ଆଉ ମୁଁ ଲେଟ୍ରେ ଉଠିଛି। ମୋ ସାଙ୍ଗମାନେ ସକାଳୁ ଫୋନ୍ କରିଥିଲେ ଯେ ଯିବା ପାଇଁ, ମନ୍ଦିର ପାଖକୁ ଆସିବା ପାଇଁ। ଆଉ ମୁଁ ଏବେ ଉଠିକି ଯାଉଛି, ଦେଖିବା ବର୍ତ୍ତମାନ କ'ଣ ହେଉଛି। ଆଗକୁ ଚାଲନ୍ତୁ। ଏଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି ଖରାରେ। ଆଉ ଆଗକୁ ଆମେ ଯାଉଛୁ। ଏଠି ଦେଖିପାରୁଥିବେ, ଏବେ ବର୍ତ୍ତମାନ ମନ୍ଦିର ଯାଉଛି ମୁଁ। ଆମ ଘର ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଥିଲା ଆଉ ସେଇଠି ଗହଳି ଥିଲା, ବହୁତ ଗହଳି ଥିଲା ସେଇଠି, କାରଣ ଆମ ଘର ପାଖ ଅଛି। ଆମ ଘର ପାଖର ଲୋକମାନେ ଆଜି ସେଇଠି ପୂଜାପୂଜି କରୁଛନ୍ତି। ବହୁତ ଗହଳି ଅଛି, ବହୁତ ଭିଡ଼ ଅଛି। ଆଉ ସେଇଠିକି ଆମେ ଯାଇପାରିଲୁନୁ। ବର୍ତ୍ତମାନ ଦେଖିପାରୁଥିବେ ଶିବା, ଦେଖିପାରୁଥିବେ ଶିବା ଗଲା। ଆଉ ଏଇପଟେ ବର୍ତ୍ତମାନ ଯାଉଛୁ ଚିନ୍ତାମଣେଶ୍ୱର ମନ୍ଦିର। ଦେଖିପାରୁଥିବେ, ଛୁଆମାନେ ପୁରା ଖୁସିରେ ପୁରା ସାଇକେଲ ଚଲେଇକି ମସ୍ତି କରି କରି ଯାଉଛନ୍ତି। ବର୍ତ୍ତମାନ ଚିନ୍ତାମଣି ମନ୍ଦିର ପାଖରେ ଆସିକି ମୁଁ ପହଞ୍ଚିଗଲି। ଆଉ ଆମ ଭାଇମାନେ ସକାଳୁ ଆମକୁ କଲ୍ କରୁଛନ୍ତି, ଆମେ କଲ୍ ରିସିଭ୍ କରୁନେ। ଆଉ ଭାଇମାନେ ଏବେ କଠୋର ପରିଶ୍ରମ କରି ଲୋକମାନଙ୍କୁ ପଣା ଆଉ ଦେଖିପାରୁଥିବେ। ଆଉ ନୀତିଶ ଭାଇ ଏଠି ଲେମ୍ବୁ କାଟୁଛନ୍ତି, ଶଙ୍କର ଏଇ ଲେମ୍ବୁ ଚିପୁଡ଼ୁଛନ୍ତି। ଆଉ ପଣା ଏବେ ପଣା ହେଇସାରିଲାଣି, ଦୁଇଥର ଖଣ୍ଡେ ହେଇସାରିଲାଣି, ଏବେ ଏଇଟା ତିନି ଥର ଖଣ୍ଡେ ହେବ। ଆଉ ପଣା ଏବେ ବନା ଚାଲିଛି, ଆଉ ଥରେ ତିଆରି ହେବ ପଣା, ଲୋକଙ୍କୁ ଆଉ ଥରେ ଦିଆଯିବ। ଆଉ ମୁଁ ବି ଏବେ ମନ୍ଦିର ଭିତରକୁ ଯାଉଛି, ଟିକେ ଭଗବାନଙ୍କ ଦର୍ଶନ କରିକି ଆସିବି। ଆଉ ମନ୍ଦିର ଭିତରକୁ ଦେଖିବା, ମନ୍ଦିର ତ ବହୁତ ଗହଳି ଅଛି ଆଜି, କାରଣ ଆଜି ହନୁମାନଙ୍କ ଜନ୍ମଦିନ ଆଉ ପଣା ସଂକ୍ରାନ୍ତି। ଆଉ ଆଜି ଆମ ଓଡ଼ିଆମାନଙ୍କର ବି ନୂଆ ବର୍ଷ। ଆଉ ଭାଇ, ମନ୍ଦିର ପୁରା ଗହଳି ଅଛି, ଦେଖିପାରୁଥିବେ, ମନ୍ଦିର ପୁରା ଗହଳି ଅଛି। ଦେଖିପାରୁଥିବେ, ମନ୍ଦିର ଭିତରେ ଲୋକା ଦେଖା ହେଲା, ଲୋକା ଏବେ ତା ସ୍ତ୍ରୀ ଧରିକି ଆସିଛି।
ଦରକାର ନାହିଁ, ଦେଖିଛନ୍ତି ମତେ।
ଆଉ ମନ୍ଦିର ଏବେ ପ୍ରବଳ ଗହଳି ଅଛି। ଏଇଠି ଦେଖିଥିବେ ଶିବୁନା ଷ୍ଟାର।
ତମ ଟିକେ ଭଲ ଲାଗିବ ୟୁଟ୍ୟୁବରଟି। ଆରେ, ମୁଁ ଫୋନଟା ଆଣିନି, ୟୁଟ୍ୟୁବ।
ମନ୍ଦିର ପୁରା ଅଛି। ଆଉ ଦେଖିପାରୁଥିବେ, ଆଣ୍ଟି ଆସିଛନ୍ତି, ଆଣ୍ଟି ଅଙ୍କଲ ମିଶିକି ଆସିଛନ୍ତି, ପଳେଇଲେ ସେପଟେ ଲୁଚିକି। ମନ୍ଦିର ପୁରା ଭରପୁର ଗହଳି ଆମ ମନ୍ଦିର ଆଜି।
ଆରେ ଭାଇ, ସେଠି ଦେଖୁନୁ, ମାନେ ପଣା ସେବନ କରୁଛନ୍ତି ସେପଟେ।
ହଁ, ସବୁ ଆମର ତ ବାହାରେ ବି ହଉଛି, ଏଇଠି ବି ହଉଛି ନା ପଣା ସେବକ ହଉଛି। ଆଉ ଦେଖିପାରୁଥିବେ, ଏଇଠି ହନୁମାନଙ୍କ ମନ୍ଦିର। ସେପଟେ ବି ଶିବ ମନ୍ଦିର ଅଛି ସେଇପଟେ ସାଇଡରେ। ମନ୍ଦିରରେ ସବୁ ଏଇପଟେ ଦୀପ ଜଳୁଛି, ଦେଖିପାରୁଥିବେ, ଦୀପ ଫିପ, ଦୀପ ଗୋଟେ ଭଗବାନଙ୍କ ପାଖରେ ଜଳୁଛି, ମାଙ୍କ ପାଖରେ। ଗଣେଶ ଠାକୁର ଅଛନ୍ତି ଏଇଠି। ଆମେ ଭାଇ କହିପାରିବାନି ଭାଇ।
ଲୋକ ଯିଏ ଲାଇନ୍ ଲଗେଇଲେ ଆମେ ଯିବା ଅଲଗା।
ଆମ ମନ୍ଦିରରେ ଆମେ କ'ଣ ଯିବୁ ଲାଇନ୍ କରିବୁ?
ଆମେ ତ ପୁରା ଗଲୁ ଦର୍ଶନ ଠାକୁରଙ୍କ ପାଖକୁ, ପୁରା ଦେଖିକି ଆଇଲୁ। ଆଉ ଲାଇନ୍ ଲଗେଇବ ନା ଆଉ।
ଆଉ ଝିଅଟାକୁ ନେଇକି ଆସିନ, ଖାଲି ପଳେଇ ଆସ ଏକା ଏକା, ସ୍ୱାମୀ ସ୍ତ୍ରୀ ବୁଲିକି ପଳାଅ। ମୁଁ ମୋ ସ୍ତ୍ରୀ ଗାଁରେ ଅଛି, ସେ ଆଇ ବାବା ବୁଲିବାକୁ ଯାଇଛି ଗାଁକୁ। ବର୍ତ୍ତମାନ ଅମର ନନା ପଳେଇ ଆସିଛନ୍ତି, ଏବେ ଦେଖିପାରୁଥିବେ ଅମର ନନା। ଦେଖିପାରୁଥିବେ ଭାଇମାନେ କେତେ କଷ୍ଟ କରୁଛନ୍ତି, କଷ୍ଟର ଫଳ କୃଷ୍ଣ। ଆଉ ଲୋକ ଆମର ପଣା ପିଇବା ପାଇଁ ପଣା ପ୍ରସ୍ତୁତ ହେଇ ଚାଲିଛି, ଲୋକ ବି ପିଉଛନ୍ତି। ପୁଣ୍ୟ ଭାଇ କରୁଛନ୍ତି, ପୁଣ୍ୟ ଭଲ। ଦେଖିପାରୁଥିବେ, ମନ୍ଦିର ଯାଇକି ଆସିଗଲୁ। ଏଇଠି ଅଛି, ପଣା ଚାଲିଛି, ପଣା ଦିଆହେଉଛି, ଲୋକମାନଙ୍କୁ ପଣା ଦେବାକୁ ଚାଲିଛନ୍ତି। ଏଠି ଭାଇ।
ମୁଁ ଗଲା ପରେ
ଆଉ ଦେଖିପାରୁଥିବେ, ନୀତିଶ ଭାଇ ପୁରା ବହୁତ କଷ୍ଟ କରୁଛନ୍ତି ଆଜି ଭାଇ।
ଦେ ଦେ ଦେ, ତାକୁ ଦେ।
ଭାଇ, ଲୋକଙ୍କୁ ପଣା ଦିଅ ଭଲରେ ଭାଇ।
ଦେ, ଆରେ ଗ୍ଲାସ ଦେ।
ଏଇ ଜିନିଷ ଫିନିଷ ପାଇଁ ବର ପାଇଁ ପଠେଇଛି, କେଶୁରା ଯାଇଛି। ବାସ୍, ଖାଲି ଏକଲା ଠିଆ ହେଇଛି।
ବରଫଟା ଗୁଣ୍ଡ। ପାଣି ପକାଇବା। ଏ ଦିଟା ଗାଡ଼ିକୁ ସିଆଡ଼େ ଭିଡ଼ି ଦେ।
ଦେଖିପାରୁଥିବେ, ଏଇଠି ଏବେ ଭାଇମାନେ ପଣା ଦେବା ଚାଲିଛନ୍ତି। ଗହଳି ବି ପ୍ରବଳ ଅଛି ଆଜି। ସବୁ ମନ୍ଦିର ଗହଳି ଅଛି, ବହୁତ ଗହଳି ଅଛି ସବୁ ମନ୍ଦିର।
ତାର ନାଇଟ୍ରେ ଯା ଗାଡ଼ି ତାର ନାଇଁ।
ଇଏ ବାବୁ, ଇଏ ଏଇ
ବାବା, ହଁ, ଦେଖିପାରୁଥିବେ, ଆଉ ଗୋଟେ ପିଲା ଦେଖା ହେଲା, ଏଇଠି ଛିଡ଼ା ହେଇଛି। ଆଉ ଗୋଟେ ଚିହ୍ନିଥିବେ ସବୁ। ବର୍ତ୍ତମାନ ମନ୍ଦିର ପାଖରେ ଅଛୁ, ପଣା ଦିଆ ଚାଲିଛି। ବର୍ତ୍ତମାନ ଆଉ ଥରେ ଦହି ପକା ହେଲା, ଆଉ ଥରେ ଦହି ପକାଇ ଘଣ୍ଟା ହେଲା। ଲୋକଙ୍କୁ ଆହୁରି ଟିକେ ଅଧିକ ଦରକାର, ଅଧିକ ମାତ୍ରାରେ। ମନ୍ଦିର ଭିତରେ ବହୁତ ପବ୍ଲିକ ଅଛନ୍ତି, ବହୁତ ଗହଳି ଅଛି। ଆଉ ପଣା ପାଇବନି, ସରିଗଲେ, ସରିବା ପାଖାପାଖି ଆସିଲାଣି, ସେଥିପାଇଁ ଆଉ ଥରେ ବନା ହେଉଛି।
କିଛି ଭାଙ୍ଗିବନି ଆରେ, ସେମିତି।
ଦିଅ ବାପୁ, ଦିଅ ବାପୁ ପଣା ବି। ଦେଖିପାରୁଥିବେ, ଏବେ ଦହି କମିଗଲା ଆଉ ଭାଇ ଆମର ଦହି ପକେଇକି ଘାଣ୍ଟି ପକଉଛନ୍ତି। ଆଉ ଘାଣ୍ଟି ଘାଣ୍ଟି ଦହିକୁ ପୁରା ପାଣି କରିସାରିଲେଣି। ଆଉ ମୁନୁ ଭାଇ ଖାଲି ଖାସ୍ କରି ଡକା ହେଇଛି ଘାଣ୍ଟିବା ପାଇଁ, ସେଥିପାଇଁ ଘାଣ୍ଟିବାକୁ ଆଇଛନ୍ତି ମୁନୁ ଭାଇ। ଆଉ ଦେଖିପାରୁଥିବେ, ଆମେ ଏଇଠି ବଇଛୁ ଛାଇରେ ଆଉ ପଣା ଏବେ ଦବା ଚାଲିଛି। ଜଗାଇ ଏଇଠି ଅନେଇଛି ଆମର। ଜଗାଇ ପୁରା ଆଜି ହିରୋ ଭଳିଆ ଦେଖାଯାଉଛି। ବ୍ଲଗ ସବୁ ଭଗବାନ। ଆଉ ଏଠି ସମସ୍ତେ ମନ୍ଦିର ଯାଇକି ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ବାବା ହେଇଯାଇଛନ୍ତି। ବର୍ତ୍ତମାନ ରୋଡ଼ରେ ଯିଏ ଯାହାକୁ ଦେଖାଯାଉଛି, ଯିଏ ଦେଖାଯାଉଛି, ଡାକିକି ପଣା ଦିଆଯାଉଛି ଅଟକେଇକି। ଆଉ ପଣା ପିଇକି ଯାଆନ୍ତୁ, ଖରା ହେଉଛି ବହୁତ ଜୋରେ, ଆଜି ପଣା ସଂକ୍ରାନ୍ତି, ଦେଖିପାରୁଥିବେ।
କ୍ଷୀର, ଚିନି, ସେ ଗୁଡ଼ ପକେଇ ସେଇଟା ମିଠା।
ଆସନ୍ତୁ। ଖରା ବହୁତ, ଆଜି ତ ଖରା ନାହିଁ, ଆଜି ବହୁତ କମ୍ ଖରା ଅଛି। ଜୟ ଶ୍ରୀରାମ। ଆଜି ହନୁମାନ ଆମ ସମସ୍ତଙ୍କୁ ଖରାରେ ଟିକେ ବଞ୍ଚେଇ, ସେ ଖୁସିରେ ଆସନ୍ତୁ, ପଣା ପିଇବା।
ପଣା ପିଆ ସରିଗଲା। ତ ଏବେ ଆମେ ଘରକୁ ଯାଉଛୁ। ଏଇଠି ମୁଁ ଗାଡ଼ି ଧରିକି ଘରକୁ ଯାଉଛି। ମନ୍ଦିରରୁ ଆସିଗଲି ଆଉ ପଣା ବି ପିଇଲି ଆଉ ପଣା ସଂକ୍ରାନ୍ତିରେ ଟିକେ ବୁଲିଲି ବି ମନ୍ଦିର। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି, ବାଏ ବାଏ।